ଉତ୍ତରା ଛକରେ ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ଘଟି ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏହା ସହିତ 15ରୁ ଅଧିକ ଆହତ। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ରେ ପାଖାପାଖି 70 ଜଣ ପର୍ଯ୍ୟଟକ ଥିଲେ। ଅନୁଗୋଳରେ ପୁଣି ଏନକାଉଣ୍ଟର। ଅନୁଗୋଳ ଥାନା କୁକୁଡ଼ାଙ୍ଗ ନିକଟରେ ଜଣେ ପେସାଦାର ଅପରାଧୀ କ୍ଷୀରୋଦ ନାୟକକୁ ଏନକାଉଣ୍ଟର କରିଛି ପୋଲିସ। କ୍ଷୀରୋଦ ଆହତ ହୋଇଥିବା ବେଳେ ତାକୁ ଅନୁଗୋଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗତ 3 ତାରିଖରେ ତାଲଚେର ଥାନା ପୋଲିସ ମଧ୍ୟ ସୁଶାନ୍ତ ନାୟକ ନାମକ ଜଣେ ଅପରାଧୀକୁ ଏନକାଉଣ୍ଟର କରିଥିଲା। ଆଜି ରାମନବମୀ। ଏହି ଅବସରରେ ଭଦ୍ରକରେ ଅନୁଷ୍ଠିତ ହେବ ମହାଯଜ୍ଞ, ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଶ୍ରୀରାମନବମୀ ମହୋତ୍ସବ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହୁଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ସମ୍ବଲପୁରରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ସହରର ସମ୍ବେଦନଶୀଳ ଅଞ୍ଚଳରେ police bomb squad, dog squad ଏବଂ ଡ୍ରୋନ୍ କ୍ୟାମେରା ଦ୍ୱାରା ଯାଞ୍ଚ କରାଯାଉଛି। ଘର ଉପର ଛାତର ଯାଞ୍ଚ କରି ମାରଣାସ୍ତ୍ର ଥିଲେ ଜବତ କରାଯାଉଛି। ଆଜି ରାମନବମୀରେ ଥିବାରୁ 2 ପ୍ଲାଟୁନ୍ ବିଏସ୍ଏଫ୍, ଗୋଟିଏ company rapid action force, 24 platoon police force ମୁତୟନ ରହିଛନ୍ତି। ଆଜି ରାମନବମୀ, ଏଥିପାଇଁ ଉତ୍ସବ ମୁଖରିତ ହୋଇଉଠିଛି ଭାଇଚାରାର ସହର କଟକ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କଟକ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଗତକାଲି ସନ୍ଧ୍ୟାରେ କଟକ ସହରର ବିଭିନ୍ନ ପ୍ରମୁଖ ଅଞ୍ଚଳଗୁଡ଼ିକରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସହରର ସୁରକ୍ଷା ଓ ଶାନ୍ତି ପାଇଁ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏ ଫୋର୍ସଗୁଡ଼ିକ ସହରର ବିଭିନ୍ନ ସ୍ଥାନରେ, ବିଶେଷ କରି ଜନଗହଳିପୂର୍ଣ୍ଣ ଅଞ୍ଚଳ ଓ ପୂଜା ପ୍ରକ୍ରିୟା ସ୍ଥଳଗୁଡ଼ିକରେ ନିୟୋଜିତ ରହିବେ। ଏହା ସହିତ ବିଭିନ୍ନ ସଂଗଠନ ଓ ସମାଜସେବୀ ଅନୁଷ୍ଠାନଗୁଡ଼ିକ ସହ ପୋଲିସର ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଠି ଉତ୍ସବ ପାଳନରେ ଶାନ୍ତି ବଜାୟ ରଖିବା ନେଇ ଆଲୋଚନା ହୋଇଥିବା କହିଛନ୍ତି କଟକ ଡିସିପି। ସ୍ୱତନ୍ତ୍ର ରୀତିନୀତିରେ ଆଠଗଡ଼ ବ୍ଲକ ଅଧୀନ ରାଧା ଦାମୋଦରପୁର ଗ୍ରାମରେ ରଡ଼ିଛି ରଥ। ମନ୍ଦିରରେ ସମସ୍ତ ନୀତିକାନ୍ତି ଏବଂ ଅଭିଷେକ ପରେ ରୁକୁଣା ରଥରେ ବିଜେ କରିଥିଲେ ପ୍ରଭୁ। ଚଳିତ ବର୍ଷ ଏହି ଯାତ୍ରାରେ ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ବିଶ୍ୱାସ ରହିଛି, ଅଶୋକାଷ୍ଟମୀ ତିଥିରେ ଅଶୋକ କୁଣ୍ଡରୁ ଅଶୋକ କଢ଼ିକୁ ଆଣି ଶ୍ରଦ୍ଧାଳୁ ବା ମାନସିକଧାରୀ ଖାଇଲେ ସମସ୍ତ ରୋଗ ଶୋକ ଦୂର ହେବା ସହିତ ବନ୍ଧ୍ୟା ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭବ୍ୟ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଗାଁର ମୁରବୀ ଭାଗୀରଥୀ କରଙ୍କର ଘରକୁ ଯାଇ ସେଠାରେ ତାଙ୍କୁ ନିମନ୍ତ୍ରଣ କରିବା ସହିତ ଗୋଟିଏ ଦିନର ରାଜା ଭାବରେ ଅଭିଷେକ କରାଇ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇଥାନ୍ତି। ରଥ ଉପରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥ ଟଣା ହୋଇ ଠାକୁର ମାଉସୀ ଘରକୁ ଯାଇଥାନ୍ତି। ଅଧା ବାଟରେ ଅଟକିଲା ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। କପାଳି ମଠ ନିକଟରେ ରୁକୁଣା ରଥ ଅଟକିଥିବା ବେଳେ ରାତିରେ ରଥ ଉପରେ ଲିଙ୍ଗରାଜଙ୍କର ବିଭିନ୍ନ ନୀତିକାନ୍ତି ହୋଇଛି। ଆଜି ଦିନ 2ଟାରୁ ପୁଣି ରଥ ଟଣା ହେବ। ଘଣ୍ଟ ଘଣ୍ଟ ହରିବୋଲ ଡାକରେ ଆଗକୁ ଆଗକୁ ବଢ଼ିଥିଲା ରଥ, ରୁକୁଣା ରଥ। ତେବେ ରଥ ମାଉସୀ ମା ମନ୍ଦିରରେ ଲାଗିପାରି ନଥିବାରୁ ଅଧାରେ ଅଟକି ରହିଥିଲା। ଏ ଉତ୍ସବ ଏକାଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଏ ପର୍ବ ଚୈତ୍ର ମାସର ଅଷ୍ଟମୀ ତିଥିରେ ଅର୍ଥାତ୍ ଅଶୋକାଷ୍ଟମୀରେ ଅନୁଷ୍ଠିତ ହୁଏ। ମହାପ୍ରଭୁ ଲିଙ୍ଗରାଜଙ୍କର ଉତ୍କଳ ବିଗ୍ରହ ଦେବୀ ପାର୍ବତୀ ଏବଂ ନନ୍ଦୀକେଶ୍ୱରଙ୍କର ସହିତ ଲିଙ୍ଗରାଜ ମନ୍ଦିରରୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବାହାରକୁ ନିଆଯାଇଥାଏ। ରୁକୁଣା ରଥ ଅଣ ଓଲଟା ଅର୍ଥାତ୍ ପ୍ରତ୍ୟାବର୍ତ୍ତନ ସମୟରେ ରଥ ବୁଲିବ ନାହିଁ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ତାତିଲେ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ପ୍ରେସମିଟ୍ କରି ଅତନୁ କହିଛନ୍ତି, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ସପକ୍ଷରେ ଯେଉଁ 2/3 ମେଜରିଟି ରହିଛି, ଭୋଟରଙ୍କର ଦେହ ଖରାପ ହେଲେ ଭୋଟ ବାତିଲ ହୋଇଯିବ। ଏଭଳି ଘଟଣା ବୋଧହୁଏ ପ୍ରଥମ ଥର ପାଇଁ ହୋଇଛି। ସ୍ଥାନୀୟ ବିଧାୟକଙ୍କର ମର୍ଜିରେ କାମ କରୁନଥିବାରୁ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ନିଶ୍ଚିତ ପରାଜୟ ଜାଣି ପୁଣି ତାରିଖ ଏପଟ ସେପଟ କରାଯାଇଥିବା ଅତନୁ କହିଛନ୍ତି। ହଠାତ୍ 9 ଜଣ ସଦସ୍ୟଙ୍କର ଦେହ ଖରାପ କଥା କହି ଅନାସ୍ଥା ତାରିଖକୁ ବାତିଲ କରିବା ଅତି ହାସ୍ୟାସ୍ପଦ। ବିଜେପି ସରକାରରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଜଳାଞ୍ଜଳି ଦିଆଯାଇଛି। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓ ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଏବେ ଥାନାରେ ପହଞ୍ଚି ସାରିଲାଣି। ଆଜି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ହାସ୍ୟ କଳାକାର ନରୀ ପଣ୍ଡା। ସେ ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହିତ ମାଲିକଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ଏଫଆଇଆର ଦାୟର କରିଛନ୍ତି ନରୀ। ସେ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଓ ଅପମାନିତ କରିଥିଲେ, ସେ ନେଇ ଉଚିତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନରୀ। ଆସନ୍ତା 11 ତାରିଖରୁ ମିଳିବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ।
ବିଏସ୍କେୱାଇରେ ପରିବାର ପିଛା ଗୋଟିଏ କାର୍ଡ ମିଳୁଥିବା ବେଳେ ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଗୋଟିଏ କାର୍ଡ। ମହିଳା 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟସେବା ମିଳିବ। ବଡ଼ କଥା ହେଉଛି, ନୂଆ କାର୍ଡ ପାଇବା ଯାଏଁ ପୁରୁଣା କାର୍ଡ କାମ କରିବ। ଆଗାମୀ 3 ମାସ ମଧ୍ୟରେ ସବୁ ପରିବାରକୁ ଆୟୁଷ୍ମାନ କାର୍ଡ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆୟୁଷ୍ମାନ ବାୟୋବନ୍ଦନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। କଟକରୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୁଣି ବିବାଦରେ ବିଧାୟକ ଜୟନାରାୟଣ ମିଶ୍ର, ପୋଲିସକୁ ଦେଲେ ଖୋଲା ଧମକ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଅଧିକାରୀଙ୍କୁ ଗାଳିଗୁଲଜ, ଥାନା ପୋଡ଼ିଦେବାକୁ ଧମକ ଦେବା ଭଳି ଗୁରୁତର ଅଭିଯୋଗ ରହିଛି। ଗତ 3 ତାରିଖରେ ଜୟନାରାୟଣଙ୍କ ନାଁରେ 351 ଏ, 351/3, 351/4 ଏବଂ 221 ଦଫାରେ ମାମଲା ରୁଜୁ ହୋଇଥିବା ଏଫଆଇଆର୍ କପିରେ ଦର୍ଶାଯାଇଛି। ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଜୟନାରାୟଣ ମିଶ୍ର। ତାଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ, ଥାନା କିମ୍ବା କୋର୍ଟରୁ ତାଙ୍କୁ କୌଣସି ଫୋନ୍ ଆସିନାହିଁ ବୋଲି ସେ କହିଛନ୍ତି। ଖୋର୍ଦ୍ଧା କୁମାରବସ୍ତରେ ଅଭାବନୀୟ ଘଟଣା। ସ୍ତ୍ରୀର ନିର୍ଯାତନା ସହି ନପାରି ସ୍ୱାମୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ଆତ୍ମହତ୍ୟା ପୂର୍ବରୁ ଯୁବକ ଜଣକ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମୃତ ଯୁବକ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କୁମାରବସ୍ତ ଗାଁର ରାମଚନ୍ଦ୍ର ବଡ଼ଜେନା। ଶୁକ୍ରବାର ରାତିରେ ଧଉଳିମୁହାଁ ଷ୍ଟେସନ ନିକଟ ରେଳ ଧାରଣାରୁ ମିଳିଥିଲା ରାମଚନ୍ଦ୍ରଙ୍କର ମୃତଦେହ। ସ୍ତ୍ରୀ ସୋନାଲି ପାଟଯୋଶୀ ସହିତ ଶାଶୁ ସଞ୍ଜୁ ପାଟଯୋଶୀଙ୍କର ମଧ୍ୟ ଦାୟୀ କରିଛନ୍ତି ରାମଚନ୍ଦ୍ର। ଭିଡିଓରେ ରାମଚନ୍ଦ୍ର କହିଥିଲେ ଯେ ବିବାହ ପାଇଁ ସେ ନିଜ ହାତରୁ 20 ଲକ୍ଷ ଟଙ୍କା ଧାର କରି ସ୍ତ୍ରୀକୁ ଦେଇଥିଲେ, ଯେଉଁ 20 ଲକ୍ଷ ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ପରିଶୋଧ କରିଦେବେ ବୋଲି କଥା ଦେଇଥିଲେ। ମୃତ ରାମଚନ୍ଦ୍ରଙ୍କର ପରିବାର ଅଭିଯୋଗ ଆଧାରରେ ଖୋର୍ଦ୍ଧା ଥାନା ପୋଲିସ ସ୍ତ୍ରୀ ସୋନାଲି ଆଉ ଶାଶୁ ସଞ୍ଜୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏବେ ରାମଚନ୍ଦ୍ରଙ୍କ ହତ୍ୟା ପୂର୍ବରୁ ଭିଡିଓରେ ଯାହା ସବୁ କହିଯାଇଛନ୍ତି, ତାହାକୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଶୁଆକଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କୋଟି କୋଟି ଟଙ୍କାର ଘୋଟାଲା ମାମଲାରେ ଛନ୍ଦି ହୋଇଥିବା ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ଏବେ ଅଡୁଆ ବଢ଼ିଛି। ରାଜା ଚକ୍ରଙ୍କର ବିଭିନ୍ନ ସଂସ୍ଥାରେ ଯାଞ୍ଚ କରୁଛି ଇଓଡବ୍ଲ୍ୟୁ। କ୍ରସର ଓ ଅନ୍ୟ ସ୍ଥାନରେ ରହିଥିବା ବିଭିନ୍ନ ଗାଡ଼ିଗୁଡ଼ିକୁ ଜବତ କରାଯାଉଛି। କ୍ରାଇମବ୍ରାଞ୍ଚର ଜଣେ ଅଫିସରଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ଛେଣ୍ଡିପଦା ବ୍ଲକରେ ନାଲକୋକୁ ଉତ୍କଳ ଇ ଏବଂ ଉତ୍କଳ ଡି ଦୁଇଟି କୋଇଲା ଖଣି ମିଳିଛି। 2 ବର୍ଷ ହେଲା ଉତ୍କଳ ଡି କୋଇଲା ଖଣି ଚାଲୁ ରହିଛି, କିନ୍ତୁ କୋଇଲା ଖଣି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ କ୍ଷତିପୂରଣ, ଥଇଥାନ ଓ ନିଯୁକ୍ତି ସୁବିଧା ନ କରି କମ୍ପାନୀ ଜୋର ଜବରଦସ୍ତ ଖଣି ଖନନ କରୁଛି। ସାମ୍ବାଦିକ ସମ୍ମିଳନୀରେ ଜନମଞ୍ଚର ଆବାହିକା ସସ୍ମିତା ବେହେରା କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ କ୍ଷତିଗ୍ରସ୍ତଙ୍କର ଦାବି ପୂରଣ ନହେଲେ ଅର୍ଥନୈତିକ ଅବରୋଧ କରିବାକୁ ପଛେଇବୁ ନାହିଁ ବୋଲି କହିଛନ୍ତି। ଉତ୍କଳ ଡି ଖଣି ଯୋଗୁଁ ଗୋପୀ ବଲ୍ଲଭପୁର ଗାଁର 280ଟି ଅନୁସୂଚିତ ଜାତିର ପରିବାର ହନ୍ତସନ୍ତ ହେଉଛନ୍ତି। ବ୍ଲାଷ୍ଟିଂ ଯୋଗୁଁ ସେମାନଙ୍କର ଘର ମଧ୍ୟ ଭାଙ୍ଗି ଯାଉଛି। ଜଟଣୀ ରାକେଶ ଦଳାଇ ହତ୍ୟାକାଣ୍ଡରେ କମିଶନରେଟ୍ ପୋଲିସର ଦୁଇ ଜଣଙ୍କୁ ଅଟକ ରଖି ଚଳାଇଛି ତଦନ୍ତ। ଗୁରୁବାର ବିଳମ୍ବିତ ରାତିରେ ଜଟଣୀ ଥାନା ଷଣ୍ଢପୁର ନିକଟରେ ଥିବା ଆଦର୍ଶ ସ୍କୁଲ ସମ୍ମୁଖରେ ଘଟିଥିଲା ହତ୍ୟାକାଣ୍ଡ। ମୃତକ ଜଟଣୀ ବିକାଶ ନଗରର ରାକେଶ ଓରଫ ମାନସ ଦଳାଇ। ବିଳମ୍ବିତ ରାତିରେ ଘରୁ ଡାକି ନେଇ ଖଣ୍ଡାରେ ହାଣି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ମାନସଙ୍କ ନାମରେ ରହିଛି 18ଟି ମାମଲା। ସେ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା। ପୋଲିସ ଆଖପାଖରେ ଥିବା ସିସିଟିଭି ଓ ପରିବାର ଲୋକଙ୍କୁ ନେଇ ତଦନ୍ତ ଜାରି ରଖିଛି। ମାନସକୁ କିଏ ଘରୁ ଡାକୁଥିଲା, ତାଙ୍କ ସହିତ ଆଉ କାହାର ସମ୍ପର୍କ ଥିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ପୁରୀରେ କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଚାରିଜଣିଆ ଟିମ୍ ପ୍ରସ୍ତାବିତ ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଗ୍ରାଉଣ୍ଡ ଜିରୋର ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଆବଶ୍ୟକୀୟ 1164 ଏକର ଜମି ମଧ୍ୟରୁ 68 ଏକର ଜଙ୍ଗଲ ଜମି ରହିଛି। ପରିବେଶ ମନ୍ତ୍ରାଳୟ ମଞ୍ଜୁରୀ ପରେ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ କାର୍ଯ୍ୟ ଆରମ୍ଭ ହେବ। 221 ଏକର ପ୍ରାଇଭେଟ ଜମି ଅଧିଗ୍ରହଣ କାର୍ଯ୍ୟ ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ଆସନ୍ତା ସପ୍ତାହରେ ଜମି ଅଧିଗ୍ରହଣ ପାଇଁ ଷଣ୍ଢପୁର ମୌଜାର ଜନଶୁଣାଣି ରହିଛି। ତେବେ ଉଭୟ ସଂସଦ ଓ ରାଜ୍ୟ ବିଧାନସଭାରେ ବିମାନ ବନ୍ଦର ପ୍ରସଙ୍ଗ ଉଠିବା ପରେ ପ୍ରଥମ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଫିଟିଛି ବାଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଗସ୍ତରେ ଆସି ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମେ ନରହରିପୁର ଗାଁର ତାରିଣୀ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଅନୁଗୁଳ ବାସନ୍ତିକ ଦୁର୍ଗାପୂଜା ମଣ୍ଡପକୁ ଯାଇ ମାଙ୍କର ଆଶିଷ ନେବା ପରେ ବନ୍ତଳା ରାମ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଏ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଥିଲେ କିଛି ନେତା ଓ କର୍ମୀ।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଶାରଳାଙ୍କର ମାଟିରେ କେବଳ ବ୍ୟକ୍ତି ନୁହେଁ, ଏଠି ମାଟି ବି କଥା କୁହେ। ଯେଉଁ ଜିଲ୍ଲା ପାଖରେ ଶିଳ୍ପ ମନ୍ତ୍ରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ସେ ଜିଲ୍ଲାକୁ କିଛି ମାଗିବାକୁ ପଡ଼ିବ ନାହିଁ। ମା ଶାରଳାଙ୍କର ମନ୍ଦିର ବିକାଶ ପାଇଁ ସରକାର ପଦକ୍ଷେପ ନେବେ। ଏଥିସହିତ ଅଳକା ଆଶ୍ରମର ବିକାଶ ପାଇଁ 1 କୋଟି ଟଙ୍କା, ବନ୍ଦର ଓ ଶିଆଳି ପର୍ଯ୍ୟଟନର ବିକାଶ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ, ଶାଳିଜଙ୍ଗା ମଠର ବିକାଶ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ସିଫାରସି ଆସୋସିଏସନ ଅଫ୍ ଓଡ଼ିଶା ଜାତୀୟ ସାମୁଦ୍ରିକ ଦିବସ ପାଳନ କରିଛି। ପରିବେଶ ଅନୁକୂଳ ସହିତ ସାମୁଦ୍ରିକ କ୍ଷେତ୍ର ଅଗ୍ରଗତିକୁ ଗୁରୁତ୍ୱ ଦେଇ ଭୁବନେଶ୍ୱରରେ ଦିବସ ପାଳନ କରାଯାଇଛି। ଜାହାଜ ପରିବହନ ଶିଳ୍ପର ଅଗ୍ରଗତିରେ ଉଲ୍ଲେଖନୀୟ ଅବଦାନ ପାଇଁ ନାବିକଙ୍କୁ ଏ ସଂଗଠନ ପ୍ରତିବର୍ଷ ସମ୍ମାନିତ ଓ ପୁରସ୍କୃତ କରିଥାଏ। ସାମୁଦ୍ରିକ।